ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ବେ ସମ୍ବଲପୁରରେ ଜାରି ରହିଛି ହାଇକୋର୍ଟ ବେଞ୍ଚ ଆନ୍ଦୋଳନ। ଓକିଲ ଦମନ ନୀତି ବିରୋଧରେ ସମ୍ବଲପୁରରେ ଆଇନଜୀବୀ କରିଛନ୍ତି ପ୍ରବଳ ପ୍ରତିବାଦ। ବ୍ୟାରିକେଡ୍ ଭାଙ୍ଗି କୋର୍ଟ ପରିସରକୁ ଧସେଇ ପଶିଛନ୍ତି ଆନ୍ଦୋଳନକାରୀ ଆଇନଜୀବୀ। ଏଥିସହିତ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ସମ୍ବଲପୁରର କଚେରୀ ଛକ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 20 ଜଣ ଏସ୍ଆଇ ଓ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 2 ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ ନିୟୋଜିତ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଆନ୍ଦୋଳନକାରୀ ଆଇନଜୀବୀମାନଙ୍କର ଯେଉଁ ଧାରଣା ଆମେ ଦେଖୁଛନ୍ତି, ଯେଉଁ ଆନ୍ଦୋଳନ ସେମାନେ ଜାରି ରଖିଛନ୍ତି, ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ବି ସେମାନେ ଜାରି ରଖିଛନ୍ତି, ଆଜିର ସ୍ଥିତି କିଭଳି ରହିଛି ସେଠାରେ ଏବଂ କ'ଣ ସେମାନେ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ହଜାର ହଜାର ସଂଖ୍ୟକ ଆଇନଜୀବୀ ତାଙ୍କ ସହିତ ସମ୍ବଲପୁରର ବିଭିନ୍ନ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏବଂ ବଡ଼ କଥା ହେଲା, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏ ସମ୍ବଲପୁରର ଯେଉଁ ଦୀର୍ଘ ଦିନର ଗୋଟେ ଦାବି ଥିଲା ଯେ ପଶ୍ଚିମ ଓଡ଼ିଶାରେ ତଥା ସମ୍ବଲପୁର ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ କରାଯାଉ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଏ ଆନ୍ଦୋଳନକୁ ମନା କରିଥିଲେ, ଆମେ ଆମ ନିଷ୍ପତ୍ତି ନେବୁ, ଆପଣ ଆପଣଙ୍କ ହିସାବରେ ରୁହନ୍ତୁ ବୋଲି ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଥିଲା ତାକୁ ମାନିନଥିଲେ ଆଇନଜୀବୀ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତ ଆପଣ ଦେଖୁଥିବେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଏ ଚିତ୍ର ହେଉଛି, ଆପଣ ଦେଖିପାରୁଥିବେ ଏ ଚିତ୍ର ହେଉଛି ସମ୍ବଲପୁରର ଯେଉଁ କୋର୍ଟ ପରିସର ଚିତ୍ର। କୋର୍ଟକୁ ଧସେଇ ପଶିଥିଲେ ଆଇନଜୀବୀ ଏବଂ ଆନ୍ଦୋଳନକାରୀ। ବିଶେଷ କରି ଆମେ ଦେଖୁଥିଲେ ଶହ ଶହ ସଂଖ୍ୟକ ଅଞ୍ଚଳବାସୀ ବା ସମ୍ବଲପୁରର ବିଭିନ୍ନ ସଂଗଠନ ଲୋକ ଏ ଅଞ୍ଚଳକୁ ଆସିଥିଲେ ଏବଂ ସମସ୍ତେ କ'ଣ କରିଥିଲେ, ସିଧା କୋର୍ଟ ଭିତରକୁ ଧସେଇ ପଶିଥିଲେ। ଏବଂ ଦୀର୍ଘ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇଥିଲୁ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଆନ୍ଦୋଳନ ଯେତେବେଳେ ତାଙ୍କର କହିବା ହିସାବରେ 60 ବର୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 60 ବର୍ଷରୁ ଅଧିକ ଦିନର ଏ ଆନ୍ଦୋଳନ, ଏହାକୁ ସମସ୍ତେ ସପୋର୍ଟ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାର ଏକ ଚିଠି ଲେଖିଥିଲେ ଯେତେବେଳେ ଏ ଦିଗ ପ୍ରତି ତିନି ଗୋଷ୍ଠୀ ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି ଏବଂ ବିଜେଡ଼ିର ଅନେକ କର୍ମୀ ଏଥିରେ ସାମିଲ ରହି ଅଛନ୍ତି। କିନ୍ତୁ କ'ଣ ପାଇଁ ଏ ସ୍ଥିତି ବର୍ତ୍ତମାନ ସମୟରେ ଆରମ୍ଭ କରାଗଲା ଯେ ଯେତେବେଳେ ପୋଲିସ ତାଙ୍କୁ ଅଟକେଇଲା? ଏବଂ ଆପଣ ଜାଣିଥିବେ ପୂର୍ବରୁ ଏଭଳି ଅନେକ ସ୍ଥିତି ସାମ୍ନାକୁ ଆସିଥିଲା, କିନ୍ତୁ ଆଜି ଯେତେବେଳେ ପୋଲିସ ଅଟକେଇଥିଲା ସେହି ସମୟରେ ଆନ୍ଦୋଳନକାରୀ କ'ଣ କରିଥିଲେ, ସିଧାସଳଖ କୋର୍ଟ ଭିତରକୁ ଧସେଇ ପଶିଥିଲେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ପୋଲିସ ଆନ୍ଦୋଳନକାରୀ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁ ଠିକ୍ଠାକ୍ ହେଇଛି, ସେ ସ୍ଥିତି ନାହିଁ। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ, ଏ ସ୍ଥିତି କ'ଣ ପାଇଁ ଆରମ୍ଭ ହେଲା? ତେବେ ବଡ଼ କଥା ହେଲା ଯେ ପୂର୍ବରୁ ଯେତେବେଳେ ଏମାନେ ଯେଉଁ ଆଲୋଚନା କରିଥିଲେ ଏବଂ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଯେ ଖୁବ୍ ଶୀଘ୍ର ଏହା ନିଷ୍ପତ୍ତି ନିଆଯିବ ଏବଂ ରାଜ୍ୟ ସରକାର ମଧ୍ୟ ଚିଠି ଲେଖିଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ଏଥିରେ ରାଜି ଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ସ୍ଥିତି କଥା ହେଲା, ଏଭଳି ଘଟଣା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ଏ ଚିତ୍ର ହେଉଛି ସମ୍ବଲପୁର ସହରର କଚେରୀ ଛକର ଚିତ୍ର। ଏବଂ ଆଗରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଖୁବ୍ ଶୀଘ୍ର ଡିମାଣ୍ଡ କରାଯିବ ଏବଂ ଡିମାଣ୍ଡର ଫୁଲଫିଲ୍ କରାଯିବ, ଏ କଥା ମଧ୍ୟ ସୁପ୍ରିମକୋର୍ଟ ନେଇଥିଲେ, କିନ୍ତୁ ବାରଣ କରିଥିଲେ ଯେ ଏ ଅଞ୍ଚଳରେ କୌଣସି ଆନ୍ଦୋଳନ ନ କରାଯାଉ, ଏ ଅଞ୍ଚଳରେ କୌଣସି ଏଭଳି କଥା ସାମ୍ନାକୁ ନ ଆସୁ। କିନ୍ତୁ ବଡ଼ କଥା ହେଲା ଯେ ଗତ 7 ତାରିଖରୁ ଦେଇଥିବା ଆନ୍ଦୋଳନ ସୁପ୍ରିମକୋର୍ଟଙ୍କ ଆନ୍ଦୋଳନକୁ ଆନ୍ଦୋଳନକାରୀ ମାନିନଥିଲେ। ତାପରେ ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ପୋଲିସ ତାଙ୍କୁ ଅଟକେଇଥିଲା ବା କୋର୍ଟ ଭିତରକୁ ଯିବା ପାଇଁ ଅଟକେଇଥିଲା। ଦେଖନ୍ତୁ, ସମସ୍ତଙ୍କର ବର୍ତ୍ତମାନ ସମୟରେ ଗୋଟିଏ ଦାବି ରହୁଛି, we demand establish a permanent High Court bench at Sambalpur. ତେବେ ପଶ୍ଚିମ ଓଡ଼ିଶାରେ ତଥା ସମ୍ବଲପୁରର ଏ ଚିତ୍ର ସମସ୍ତେ ଚାହୁଁଥିଲେ ବର୍ତ୍ତମାନ ସମୟରେ ଯେ ସମ୍ବଲପୁରରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ କରାଯାଉ। କିନ୍ତୁ ଆଜି ସ୍ଥିତି କ'ଣ ହେଇଥିଲା, ଯେତେବେଳେ ଏମାନଙ୍କର ଗୋଟେ ସତ୍ୟାଗ୍ରହ ଚାଲିଥିଲା, ଆଇନଜୀବୀ ଏବଂ ଅଞ୍ଚଳର କିଛି ଗୋଷ୍ଠୀ ଆସିଥିଲେ ଏବଂ ହଜାର ହଜାର ସଂଖ୍ୟକ ଲୋକ ସତ୍ୟାଗ୍ରହରେ ବସିଥିଲେ, କୌଣସି ଆନ୍ଦୋଳନ ନୁହେଁ, ସତ୍ୟାଗ୍ରହରେ ବସିଥିଲେ। କିନ୍ତୁ ସେ ସମୟରେ କ'ଣ ହେଲା, ହଠାତ୍ କିଛି ଆଇନଜୀବୀ ଯେତେବେଳେ କୋର୍ଟ ଭିତରକୁ ଧସେଇ ପଶିବା ଆରମ୍ଭ କରିଥିଲେ, ସେହି ସମୟରେ ପୋଲିସ ତାଙ୍କୁ ଅଟକେଇଥିଲା ଏବଂ ସେ ସମୟରେ ଏଭଳି ସ୍ଥିତି ସାମ୍ନାକୁ ଆସିଥିଲା, ଯାହାଫଳରେ ଏ ଚିତ୍ର ଦୀର୍ଘ ସମୟ ପର୍ଯ୍ୟନ୍ତ ଅପ୍ରୀତିକର କଥା ସାମ୍ନାକୁ ଆସିଥିଲା। କୋର୍ଟ ଭିତରେ ସିଧାସଳଖ ଧସେଇ ପଶିବା, ତାପରେ ପୋଲିସ ସହିତ ଏଭଳି କଥା ଯେତେବେଳେ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ସମସ୍ତେ, ତ ବର୍ତ୍ତମାନ ସମୟରେ ପୋଲିସ ଅର୍ଥାତ୍ ପାଖାପାଖି 11 ପ୍ଲାଟୁନ୍ ପୋଲିସ ଭିତରକୁ ଯାଇ ସମସ୍ତଙ୍କୁ ବାହାର କରି ସାରିଛି। କୌଣସି ଅସୁବିଧା ନାହିଁ ବର୍ତ୍ତମାନ ସମୟରେ। କିନ୍ତୁ ବାହାରେ ଏକ ଆଲୋଚନା ଚାଲିଛି। ସ୍ଥାନୀୟ ଲୋକ କଥା କୁହନ୍ତୁ, ଛାତ୍ରଛାତ୍ରୀ, ଆଇନଜୀବୀ ସମସ୍ତଙ୍କ ମଧ୍ୟରେ ଏକ ଆଲୋଚନା ଚକ୍ର ଚାଲିଛି ଯେ ଆଗାମୀ ଦିନରେ ନିଷ୍ପତ୍ତି କ'ଣ ନିଆଯିବ। ଆଜିର କଥା ଯଦି ଆମେ ଦେଖିବା, ଆଜିର ଆପଣ ଦେଖନ୍ତୁ ଯେତେବେଳେ ଆଇନଜୀବୀଙ୍କ ସହିତ ଆପଣ କିଭଳି ଭାବରେ ଯଦି ଆମେ ଦେଖିବା ପୂର୍ବରୁ କିଭଳି ଭାବେ ଧସ୍ତାଧସ୍ତି ହେଇଥିଲେ, ତାପରେ ପରେ ଯେଉଁ ବିଭିନ୍ନ ସଂଗଠନ ସମସ୍ତେ ବର୍ତ୍ତମାନ ଏହାକୁ ସପୋର୍ଟ କରିଥିଲେ ଯେ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିଥିଲେ ଯେ ଏ ସ୍ଥିତିରେ ଅର୍ଥାତ୍ ଯେତେବେଳେ ଭିତରକୁ ନ ଯିବା କଥା ବା କୋର୍ଟ ପାଚେରୀକୁ ନ ଭାଙ୍ଗିବା କଥା, ଗେଟ୍ ନ ଭାଙ୍ଗିବା କଥା, କିନ୍ତୁ କ'ଣ ପାଇଁ ଏଭଳି ସ୍ଥିତି ଆସିଲା? ଏବଂ ପୋଲିସକୁ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା, ପୋଲିସ ମଧ୍ୟ ପ୍ରତି ଆକ୍ରମଣ କରିଛି ବର୍ତ୍ତମାନ ସମୟରେ। ତେଣୁ ବର୍ତ୍ତମାନ ଯଦି ଆମେ ସ୍ଥିତି କହିବା, ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି। ସମସ୍ତଙ୍କୁ ଭିତରୁ ବାହାରକୁ ବାହାର କରି ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ କେବଳ ସେମାନେ ଗୋଟେ ଆଲୋଚନା କରୁଛନ୍ତି। ଆଲୋଚନା କରି ସାରିବା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ କ'ଣ ନିଷ୍କର୍ଷ ବାହାରିଲା, କ'ଣ ଫଳ ବାହାରିଲା। କିନ୍ତୁ ବର୍ତ୍ତମାନ ସମୟ ସ୍ଥିତି ସ୍ୱାଭାବିକ ଅଛି, କୌଣସି ପ୍ରକାର ଅପ୍ରୀତିକର ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ। ଆମେ ଦେଖିଥିଲୁ ଯେ ବିଜୟଲକ୍ଷ୍ମୀ, ଦୀର୍ଘ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ପୋଲିସ ଏବଂ ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ ସମସ୍ତଙ୍କ ମଧ୍ୟରେ ଏକ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ କୋର୍ଟ ପରିସରରେ ବାହାର ଅଛନ୍ତି ଏବଂ ଆଲୋଚନା ଚାଲିଛି ଯେ ପ୍ରକୃତରେ ଫଳ କ'ଣ ବାହାରିବ ଏବଂ ଏହା ଯାହା ଜଣାପଡ଼ୁଛି ଯେ 12ଟା ସୁଦ୍ଧା ସମସ୍ତ ନିଷ୍କର୍ଷ ବାହାରିବ ବୋଲି ସୂଚନା ଦେଇଛି ଆଇନଜୀବୀ।